ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଗତ କ୍ଲାସରେ ଆମେ ପଢିଥିଲେ ଅନୁଶୀଳନୀ 1 ବି ର କ୍ୱେଶ୍ଚିନ୍ ନମ୍ବର 1, ଯୋଉଟା ଥିଲା ତମର ପ୍ରତିକଳ୍ପନ ପ୍ରଣାଳୀ। ଆଜି ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2, ଅପସାରଣ ପ୍ରଣାଳୀ ସାରିବା। ଦେଖ ଭଲସେ, ଗୋଟି ଗୋଟି କରି ବୁଝିବା। Question number 2 number I, question number 2 number I question ଦେଲା x minus y, x minus y minus 3 equal to 0, ସମୀକରଣ I। ଆଉ ଗୋଟେ ଦେଲା 3x minus 2y minus 10 equal to 0, ସମୀକରଣ ଡବଲ I। ତାହେଲେ ଦୁଇଟି ସମୀକରଣ ଦେଇଛି। ଆମେ ଦୁଇଟି ସମୀକରଣକୁ ଦେଖିବା, ତାର ଅପସାରଣ ପ୍ରଣାଳୀ କେମିତି ସମାଧାନ ହବ। ତ ମୁଁ କହିଥିଲି ଅପସାରଣ ପ୍ରଣାଳୀରେ ଗୋଟେ ଜିନିଷ କଟା ହବ, x କଟା ହବ, ନହେଲେ y କଟା ହବ। ତେଣୁ ତମକୁ x କାଟିବା ପାଇଁ ପଡିବ, ନହେଲେ y କାଟିବା ପାଇଁ ପଡିବ, ଅପସାରିତ କରିବା ପାଇଁ ପଡିବ। ତାହେଲେ ପ୍ରଥମ ସମୀକରଣରେ x ରେ ଯାହା ସହଗ ଅଛି ତାକୁ ନେଇ ଦ୍ୱିତୀୟ ସମୀକରଣ ଗୁଣିବା, ଦ୍ୱିତୀୟ ସମୀକରଣରେ x ଯାହା ସହଗ ଅଛି ତାକୁ ନେଇ ପ୍ରଥମ ସମୀକରଣ ଗୁଣିବା। ତାହେଲେ ଏଇଟା ଏଠି ଗୁଣା ହବ ନେଇକି 1, ଏଠି ଗୁଣା ହବ କେତେ ନା 3। ତାହେଲେ ଇକ୍ୱେସନ 1 ଗୁଣନ କେତେ ନା 3। ଇକ୍ୱେସନ 1 ରେ 3 ଗୁଣା ହବ। 3 ଗୁଣିଲେ ଇଏ ହେଲା 3x, 3 ଗୁଣିଲେ ଇଏ ହେଲା 3y, 3 ଗୁଣିଲେ 3 3 9 ହେଇଗଲା, ଇକ୍ୱାଲ ଟୁ 0। ଇକ୍ୱେସନ 2 ରେ ଗୁଣା ହବ କେତେ ନା 1 ଗୁଣା ହବ। କେତେ ଗୁଣା ହବ? 1। ଏଠି ନେଇ ଗୁଣା ହବ କେତେ? 1। 1 ଗୁଣିଲେ 3 ଅଛି 3x minus 1 ଗୁଣିଲେ 2y, 1 ଗୁଣିଲେ ମାଇନସ୍ 10 ଇକ୍ୱାଲ ଟୁ 0। ତାହେଲେ ଇଏ ହେଇଗଲା ତମର 3x 3x ଏକା ଚିହ୍ନ ହେଇଗଲା, କଟିବନି, ତମେ ଫେଡ଼ିବା ପାଇଁ ପଡିବ। ମାଇନସ୍ ଏଇଟା ହେଇଗଲା, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା, ପ୍ଲସ୍ 3x minus 3x କଟିଗଲା। ଇଏ ହେଲା ମାଇନସ୍ 3y ରେ 2y ମିଶିଲା ମାଇନସ୍ 3y, minus 3y ରେ ପ୍ଲସ୍ 2y ମିଶିଲେ ମାଇନସ୍ y, minus 9 ରେ ପ୍ଲସ୍ 10 ମିଶିଲେ ପ୍ଲସ୍ 1 ଇକ୍ୱାଲ ଟୁ 0। ତାହେଲେ minus y equal to plus 1 ସେପଟୁ ଗଲେ ମାଇନସ୍ 1। ତାହେଲେ ମାଇନସ୍ 1 ଉଭୟ ପାର୍ଶ୍ୱରୁ ବାଦ ପଡ଼ିଲେ y is equal to 1। Y ର ମୂଲ୍ୟ ବାହାରିଲା ପିଲେ କେତେ? 1। Y ର ମୂଲ୍ୟ ନେଇକି ସମୀକରଣ I ରେ ନହେଲେ ଡବଲ I ରେ ପ୍ରୟୋଗ କରିବା। ତାହେଲେ y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I ହେଲା କଣ ନା x minus y minus 3 equal to 0। ତାହେଲେ x ରହିଲା, ମାଇନସ୍ y ଜାଗାରେ ହେଲା 1 minus 3 equal to 0। ତାହେଲେ x minus 1 minus 3 minus 4 equal to 0। ତାହେଲେ x minus 4 ସେପଟକୁ ଗଲେ ପ୍ଲସ୍ 4 ହେଇଗଲା। ଅର୍ଥ x ର ମୂଲ୍ୟ ବାହାରିଲା ପିଲାମାନେ କେତେ ନା 4। ତାହେଲେ ତମର ନିର୍ଣ୍ଣୟ ସମାଧାନ, ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ x ହେଲା 4, y ହେଲା କେତେ ନା 1, y ହେଲା କେତେ? 1। ତାହେଲେ 4 ଆଉ 1, x ହେଲା 4, y ହେଲା କେତେ? 1। ତାହେଲେ ନିର୍ଣ୍ଣୟ ସମାଧାନ 4 ଆଉ 1। ତାହେଲେ ତମର ଇଏ ହେଲା, ତମର ପୁଟ୍ କରିପାରିବ x ଜାଗାରେ 4, y ଜାଗାରେ 1 କଲେ 4 1 କଲେ 3, 3 3 ଗଲେ 0। ତାହେଲେ ଠିକ ଅଛି, ତମର 2 ନମ୍ବର I ର ପ୍ରଥମ କ୍ୱେଶ୍ଚିନ୍ ସରିଯାଇଛି ଅପସାରଣର। ଆମେ ଯିବା ଦ୍ୱିତୀୟ କ୍ୱେଶ୍ଚିନ୍ କି, ଡବଲ I. ଦେଖ, ଡବଲ I question କଣ ଦେଇଛି? ଡବଲ I question ଦେଲା, ବହିରେ ଅଛି ଦେଖ, 3x plus 4y equal to 10। ଆମେ ଯଦି ସଜେଇ ଦେବା ତାହେଲେ 3x plus 4y plus 10 ସେପଟକୁ ଗଲେ ମାଇନସ୍ 10 ଇକ୍ୱାଲ ଟୁ 0, ସମୀକରଣ I। ଆଉ ଗୋଟେ ହେଲା 2x minus 2y equal to 2। ସଜେଇ ଦେଲେ ତାହେଲେ 2x minus 2y plus 2 ଏପଟକୁ ଆଇଲେ ମାଇନସ୍ 2 ଇକ୍ୱାଲ ଟୁ 0, ସମୀକରଣ ଡବଲ I, ସମୀକରଣ ଡବଲ I. ଏ ହେଲା ସମୀକରଣ I, ଏ ହେଲା ସମୀକରଣ ଡବଲ I.
ତାହେଲେ ଆମେ ଯିବା କ'ଣ ନା ଅପସାରଣ କରିବା, ଏକ୍ସ କାଟିବା ନହେଲେ ୱାଇ କାଟିବା। ମନେକର ମୁଁ ଏକ୍ସ କାଟିବି, ପ୍ରଥମ ସମୀକରଣ 3 ଗୁଣା ହେଇଛି, ନେଇକି ଦ୍ୱିତୀୟ ସମୀକରଣ ଗୁଣିବି। ଦ୍ୱିତୀୟ ସମୀକରଣ 2 ଗୁଣା ହେଇଛି, ନେଇକି ପ୍ରଥମ ସମୀକରଣ ଗୁଣିବି। ତାହେଲେ ଇକ୍ୱେସନ 1ରେ କେତେ ଗୁଣା ହବ ନା 2 ଗୁଣା ହବ। କେତେ ଗୁଣା ହବ? 2। 2 ଗୁଣିଲେ 2 ତିରିକି 6x, 2 କି 4 ଗୁଣିଲେ 8y, 2 ଦଶା ମାଇନସ୍ 20 ଇକ୍ୱାଲ ଟୁ କେତେ ନା 0। ତାହେଲେ ଦ୍ୱିତୀୟ ସମୀକରଣ ନେଇକି 3 ଗୁଣିବା, ଇକ୍ୱେସନ 2 ଗୁଣନ 3। ତାହେଲେ ଇକ୍ୱେସନ 2ରେ 3 ଗୁଣିଆ, 3 ଗୁଣିଲେ 3 ଦୁଗୁଣେ 6x, 3 କି 2ରେ ଗୁଣିଲେ ମାଇନସ୍ 6y, 3 ଦୁଗୁଣେ ମାଇନସ୍ 6 ଇକ୍ୱାଲ ଟୁ କେତେ? 0। ତାହେଲେ ଏଇଟା ହେଲା ପ୍ଲସ୍ 6, ପ୍ଲସ୍ 6 କଟିବ ନାହିଁ। ଆମେ ତାକୁ କ'ଣ କରିବା? ଚିହ୍ନ ବଦଳେଇ ଦେବା। ଏଇଟା ମାଇନସ୍ କରିଦେବା, ଏଇଟା ମାଇନସ୍ ଅଛି ପ୍ଲସ୍ କରିବା, ଏଇଟା ମାଇନସ୍ ଅଛି ପ୍ଲସ୍ କରିବା। ତାହେଲେ ପ୍ଲସ୍ 6x minus 6 କଟିଲା, 8ୱାଇରେ 6y ମିଶିଲେ ହେଇଯିବ 14y, minus 20ରେ ପ୍ଲସ୍ 6 ମିଶିଲେ ମାଇନସ୍ 14 ଇକ୍ୱାଲ ଟୁ 0। ତାହେଲେ ପ୍ଲସ୍ 14y equal to minus 14 ସେପଟକୁ ଗଲେ ପ୍ଲସ୍ 14। ତାହେଲେ y equal to 14 by 14, y equal to 14 by 14। ତାହେଲେ that implies y equal to 1, y equal to 1। ତାହେଲେ ପିଲାମାନେ, y ର ମୂଲ୍ୟ ବାହାରିଲା କେତେ? 1। ତାହେଲେ y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ସମୀକରଣ I ରେ ସମୀକରଣ I ହେଇଗଲା ତମର କ'ଣ ନା 3x plus 4y minus 10 equal to 0। ତାହେଲେ 3x plus 4 y ଜାଗାରେ 1 minus 10 equal to 0, equal to 0। ତାହେଲେ 3x, 4 କେ 4, minus 10 equal to 0। ତାହେଲେ 3x, 4ରୁ 10 ଗଲେ ମାଇନସ୍ 6 ଇକ୍ୱାଲ ଟୁ 0। ସେପଟୁ ପଳେଇବା। ତାହେଲେ 3x is equal to minus 6 ସେପଟୁ ଗଲେ ହେଇଯିବ ପ୍ଲସ୍ 6। ତାହେଲେ 3x is equal to minus 6 ସେପଟୁ ଗଲେ ହେଇଯିବ ପ୍ଲସ୍ 6। ତାହେଲେ x is equal to 6 by 3। ତାହେଲେ x is equal to 2, x equal to 2। ତାହେଲେ x ର ମୂଲ୍ୟ ବାହାରିଲା 2, y ର ମୂଲ୍ୟ ବାହାରିଛି କେତେ ନା 1, 2, 1। ଠିକ ଅଛି, ପକେଇଲେ 0 ବାହାରୁଛି ତମର। ତାହେଲେ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ଅତଏବ ଉତ୍ତର, ନିର୍ଣ୍ଣୟ ସମାଧାନ 2 ଓ 1, 2 ଓ 1। ତାହେଲେ ଇଏ ହେଲା ପିଲାମାନେ ତମର ଡବଲ I question. ଆମେ ଯିବା ଟ୍ରିପଲ I question. Question number triple I ଦେଖ, 3x minus 5y minus 4 equal to 0, ସମୀକରଣ I। 9x is equal to 2y minus 1। ତାହେଲେ ସଜେଇ ଦେଲେ 9x is equal minus 2y plus 2y ଏପଟେ ଗଲେ minus 2y, minus 1 ଏପଟେ ଗଲେ plus 1 equal to 0, ସମୀକରଣ ଡବଲ। ତାହେଲେ ଆମେ ଅପସାରଣ କରିବା। ଏଠି ଅଛି 3, ନେଇକି ଏଠି 9ରେ ଗୁଣିବା। ଏଠି 9 ଅଛି, ନେଇକି 3 ଗୁଣିବା। ବା ପିଲାମାନେ ଦେଖ, ଏଠି 9 ଅଛି, ଏଠି ଖାଲି 3 ଗୁଣିଦେଲେ ହେଇଯିବ। ଏମିତି ବି ତମେ କରିପାରିବ। ମନେକର ଏଠି 3 ଅଛି, ଏଠି 9 ଅଛି, ସହଗ ସମାନ କରିବା। ଅର୍ଥାତ 9 ଥାଉ, 9ରେ 1 ଗୁଣିଲେ 9 ହବ, 3ରେ 3 ଗୁଣିଲେ 9 ହବ। ତାହେଲେ ଇକ୍ୱେସନ 1ରେ ଆମେ ଗୁଣିବା କେତେ ନା 3। 9 ଗୁଣିଲେ 27 ହବ, 3 ଗୁଣିଲେ 27 ହବ। ନାଇଁ, 9 ଥାଉ, 3 କି 3 ଗୁଣିଲେ 9 ହବ। ତାହେଲେ 3 ଗୁଣିଲେ 3 ତିରିକି 9x, 3 ପଞ୍ଚା ମାଇନସ୍ 15 ୱାଇ, 3 ଚଉକୁ ମାଇନସ୍ 12 ଇକ୍ୱାଲ ଟୁ 0। ଏଇଟା ତମର ଇକ୍ୱେସନ 1। ଇକ୍ୱେସନ 2ରେ ନେଇକି ଗୁଣିବ କେତେ ନା 1, 9 ଅଛି, ସେଇ 9x minus 2y plus 1 equal to 0। ତାହେଲେ ଇଏ ହେଇଗଲା ତମର ପ୍ଲସ୍ ଅଛି, ମାଇନସ୍ ହେଇଯିବ, କାରଣ ଏକା ଚିହ୍ନ କଟିବନି। ଏଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, କଟିଲା। ତାହେଲେ ମାଇନସ୍ 15 ୱାଇରେ ପ୍ଲସ୍ 2 ୱାଇ ମିଶିଲେ, ମାଇନସ୍ 15 ୱାଇରେ ପ୍ଲସ୍ 2 ୱାଇ ମିଶିଲେ ମାଇନସ୍ 13 ୱାଇ, ମାଇନସ୍ 13 ୱାଇ। ଏଟା ମାଇନସ୍ 12 ମାଇନସ୍ 1 ମାଇନସ୍ 13 ଇକ୍ୱାଲ ଟୁ 0। That implies minus 13 y equal to minus 13 ସେପଟକୁ ଗଲେ ପ୍ଲସ୍ 13। ତାହେଲେ that implies y equal to 13 by minus 13, 13 by minus 13। ତାହେଲେ y equal to minus 1। Y ର ମୂଲ୍ୟ କେତେ ବାହାରିଲା? ମାଇନସ୍ 1। ଯଦି y ର ମୂଲ୍ୟ ବାହାରିଲା ମାଇନସ୍ 1, y ର ମୂଲ୍ୟ ନେଇକି ପ୍ରୟୋଗ କରିବା। ତାହେଲେ y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ତ ସମୀକରଣ I ହେଇଗଲା 3x minus 5y minus 4 equal to 0। ତାହେଲେ 3 x minus 5 y ଜାଗାରେ ମାଇନସ୍ 1 ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 3x minus minus ଗୁଣିଲେ ପ୍ଲସ୍ 5 ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 3x 5ରୁ 4 ଗଲେ କେତେ ନା 1 ଇକ୍ୱାଲ୍ ଟୁ 0। ତାହେଲେ 3x equal to plus 1 ସେପଟୁ ଗଲେ ମାଇନସ୍ 1। ତାହେଲେ x is equal to minus 1 by 3। ତାହେଲେ ପିଲାମାନେ, ତମର ଯୋଉ ଅପସାରଣ ପ୍ରଣାଳୀର 2 ନମ୍ବରର ଟ୍ରିପଲ I କୋଶ୍ଚିନ୍ର ଉତ୍ତର ମାଇନସ୍ 1 ବାଇ 3 ଗୋଟେ ହବ, ଆଉ ଗୋଟେ ହବ ମାଇନସ୍ 1। ଠିକ ଅଛି, ତାହେଲେ ଲେଖିଦେବା ନିର୍ଣ୍ଣୟ ସମାଧାନ। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ ମାଇନସ୍ 1 ବାଇ 3, ଆଉ ଗୋଟେ ହେଲା ମାଇନସ୍ 1, ମାଇନସ୍ 1 ବାଇ 3, ଆଉ ହେଲା କେତେ? ମାଇନସ୍ 1। ତାପରେ ଯିବା, ଇଏ ହେଲା ଟ୍ରିପଲ I ଗଲା। ତାପରେ ଯିବା IV କି। କୋଶ୍ଚିନ୍ ନମ୍ବର IV ଦେଖ। Question number IV, question number IV, 0.4x 1.5y is equal to 6.5। ଆମେ ଯଦି ସଜେଇବାକୁ 0.4x minus 1.5y minus 6.5 equal to 0। 0.4x ଅର୍ଥ 4 ବାଇ 10 x, 1.5 y ଅର୍ଥ 15 ବାଇ 10 y, minus 6.5 ଅର୍ଥ ମାଇନସ୍ 65 ବାଇ 10 ଇକ୍ୱାଲ୍ ଟୁ କେତେ ନା 0। ସମୀକରଣ I, ସମୀକରଣ I। ତାପରେ ଯିବା 0.3x 0.2y is equal to 0.9। ସଜେଇ ଦେଲେ 0.3x plus 0.2y minus 0.9 equal to 0। ତାହେଲେ ଦଶମିକ ଭଗ୍ନାଂଶ କରିଦେଲେ 3 ବାଇ 10 x 2 by 10 y minus 9 by 10 equal to 0। ସମୀକରଣ ଡବଲ I, ସମୀକରଣ ଡବଲ I. ତାହେଲେ ଏକ୍ସ ର ମୂଲ୍ୟ ଆମେ କାଟିବା ମନେକର। ଦେଖ, ଏଠି ଏକ୍ସ ର ମୂଲ୍ୟ ସହଗ ଅଛି 4 ବାଇ 10, ଏଠି 3 ବାଇ 10, 10 10 ସମାନ ଅଛି। ତାହେଲେ 4 ନେଇକି ଏଠି ଗୁଣିବା, 3 ନେଇକି ଏଠି ଗୁଣିବା। ତାହେଲେ ଦେଖ ପିଲାମାନେ, ଇକ୍ୱେସନ 1ରେ ଆମେ ଗୁଣିବା 3 ନେଇକି। ତମେ ଭାବୁଥିବ, ସାର୍ ଆପଣ କହିଥିଲେ ଯେ ସହଗ ଯାହା ନେଇକି ଗୁଣିବ। ତାହେଲେ 4 ବାଇ 10 ଏଠି ଗୁଣା ହବ, 3 ବାଇ 10 ଏଠି ଗୁଣା ହବ। ଗୁଣିଲେ ସେଇ 12 ବାଇ 100 ହବ, ଏଠି 12 ବାଇ 100 ହବ। ତେଣୁ 100 କରିବା ଅର୍ଥ 10 10 ସମାନ ଅଛି, 10 ଗୁଣିଲେ ସେଇ 100 ହବ, ଏକା କଥା, ଲମ୍ବିଯିବ, ଟିକେ ବଡ ହେଇଯିବ। ତେଣୁ 10 10 ଯଦି ସମାନ ଅଛି, ଆମେ ଉପରଟା ସମାନ କଲେ ହେଇଯିବ। ତାହେଲେ 4 ଗୁଣିଦେଲେ 12 ହବ, 3 ଗୁଣିଦେଲେ 12 ହବ, ତଳ ଥାଉ ହର ଥାଉ ସେମିତି। ତେଣୁ 3 ଗୁଣିଲି, ତାହେଲେ ଇଏ ହେଲା 3 ଚଉକୁ 12 ବାଇ 10 ଏକ୍ସ, ଇଏ ହେଲା 15 ତିରିକି 45 ବାଇ 10 ୱାଇ, 65 ତିରିକି 195, 195 ବାଇ 10 ଇକ୍ୱାଲ ଟୁ 0। ଇକ୍ୱେସନ 2ରେ ଗୁଣା ହବ 4, 4 ତିରିକି 12 ବାଇ 10 ଏକ୍ସ, 2ରେ ଗୁଣିଲେ 2 ଚଉକୁ 8 ବାଇ 10 ୱାଇ, 2 ନୂଆ 18, 4 ଦୁଗୁଣା 8, 4 9 36, ମାଇନସ୍ 36 ବାଇ 10 ଇକ୍ୱାଲ ଟୁ 0, ଇକ୍ୱାଲ ଟୁ 0।
ହେଲା ପ୍ଲସ୍ ଅଛି, ମାଇନସ୍ ଗୁଣା ହବ। ଏଟା ପ୍ଲସ୍ ଅଛି, ମାଇନସ୍ ଗୁଣା ହବ। ଏଟା ମାଇନସ୍ ଅଛି, ପ୍ଲସ୍ ଗୁଣା ହବ। ଏଟା ଦୁଇଟା କଟିଗଲା। ହେଲା ମାଇନସ୍ 45 ବାଇ 10 ୱାଇ ମାଇନସ୍ 8 ବାଇ 10 ୱାଇ ହେଇଯିବ ମାଇନସ୍ 53 ବାଇ 10 ୱାଇ। ଏଟା ମାଇନସ୍ 195 ବାଇ 10 ପ୍ଲସ୍ 36 ବାଇ 10, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 195 36 ଗଲେ ତାହେଲେ ମାଇନସ୍ ହେଇଯିବ 169 ବାଇ 10 ଇକ୍ୱାଲ୍ ଟୁ କେତେ ନା 0। ତାହେଲେ ମାଇନସ୍ 53 ବାଇ 10 y is equal to minus 159 ସେପଟକୁ ଗଲେ ପ୍ଲସ୍ 159 ବାଇ 10। ତାହେଲେ ୱାଇ ଇକ୍ୱାଲ୍ ଟୁ 159 ବାଇ 10 ଗୁଣନ ଏଟା ମାଇନସ୍ 53 ବାଇ 10 ସେପଟକୁ ଗଲେ 10 ବାଇ ମାଇନସ୍ 53, 10 10 କଟିଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 53କୁ ତିରିକି, ମାଇନସ୍ 53 ତିରିକି ମାଇନସ୍ 3, ମାଇନସ୍ 3। ତାହେଲେ ୱାଇ ର ମୂଲ୍ୟ ହେଇଯିବ ପିଲାମାନେ କେତେ ନା ମାଇନସ୍ 3। ତାପରେ ୱାଇ ର ମୂଲ୍ୟ ନେଇକି ପ୍ରୟୋଗ କରିବା। ତାହେଲେ ଏଇ କୋଶ୍ଚିନ୍ଟା ତମର ସବୁଠୁ ଭିଡ଼ କୋଶ୍ଚିନ୍। ୱାଇ ର ମୂଲ୍ୟ I ରେ ପ୍ରୟୋଗ କରାଗଲା, I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I କଣ ଦେଇଛି? I ଦେଲା 4 ବାଇ 10 ଏକ୍ସ ମାଇନସ୍ 15 ବାଇ 10 ୱାଇ ମାଇନସ୍ 65 ବାଇ 10 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ that implies 4 Bai 10 X, 4 Bai 10 X 15 Bai 10 into ୱାଇର ମୂଲ୍ୟ ମାଇନସ୍ 3 ମାଇନସ୍ 65 ବାଇ 10 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ ଇଏ ହେଇଗଲା କେତେ ନା 4 ବାଇ 10 ଏକ୍ସ ମାଇନସ୍ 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 ବୋଲେ ପ୍ଲସ୍ 15 ତିରିକି 45 ବାଇ 10 ମାଇନସ୍ 65 ବାଇ 10 ଇକ୍ୱାଲ୍ ଟୁ 0। ତାହେଲେ ଇଏ ହେଲା 4 ବାଇ 10 ଏକ୍ସ ପ୍ଲସ୍ ହେଇଗଲା 10, ଇଏ ହେଲା 45 ମାଇନସ୍ 65 ଇକ୍ୱାଲ୍ ଟୁ 0। ତାହେଲେ 4 ବାଇ 10 ଏକ୍ସ, 45ରୁ 65 ଗଲେ ମାଇନସ୍ 20 ବାଇ 10 ଇକ୍ୱାଲ୍ ଟୁ 0। ତାହେଲେ 4 ବାଇ 10 ଏକ୍ସ ମାଇନସ୍ 10, 20କୁ 10ରେ ଗୁଣିଲେ ହରିଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ 4 ବାଇ 10 x is equal to minus 2 ସେପଟକୁ ଗଲେ ପ୍ଲସ୍ 2। ତାହେଲେ ଏକ୍ସ is equal to 2, ଏପଟେ 4 ବାଇ 10 ସେପଟକୁ ଗଲେ 10 ବାଇ 4, 2 ଦୁଗୁଣେ 4, 2 ପଞ୍ଚା 10। ତାହେଲେ that implies ପିଲାମାନେ ତମର x is equal to 5, x is equal to 5। ତାହେଲେ y ହବ ମାଇନସ୍ 3, ତମର x ହବ କେତେ ନା 5। Y ହବ ମାଇନସ୍ 3, x ହବ 5। ତାହେଲେ ନିର୍ଣ୍ଣୟ ସମାଧାନ ଅତଏବ ଉତ୍ତର ଲେଖିଦେବା ଏଠି, ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ 5 ମାଇନସ୍ 3, 5 ମାଇନସ୍ 3। ହେଲା ତମର ଅପସାରଣ ଚାଲିଛି, ବଡ଼ କୋଶ୍ଚିନ୍ଟା ଏଇଟା, ଗୋଟେ ପେଜ ପଳେଇଲା। ତେଣୁ ପିଲାମାନେ ତମର କୋଶ୍ଚିନ୍ ନମ୍ବର 2ର IV ଶେଷ। ଆମେ ଯିବା ଭି କୋଶ୍ଚିନ୍, 2 ନମ୍ବର ର ଭି କୋଶ୍ଚିନ୍। ଗୋଟେ ଗୋଟେ ତମର ସବୁ ପଢା ହଉଛି। ଯାହାର ଡାଉଟ୍ ଅଛି, ଯୋଉ କୋଶ୍ଚିନ୍ ବି ଡାଉଟ୍ ଅଛି, ତମେ ନିଜେ ୟୁଟ୍ୟୁବରୁ ଦେଖିପାରିବ। ଯେତେବେଳେ ବି ଡାଉଟ୍ ଆସିବ ଦେଖିବ, ସର୍ଚ୍ଚ କରିକି ଆସିଲେ ଦେଖିବ। √2 x plus √3 y equal to 0 ସମୀକରଣ I. ଆଉ ହେଲା √5 x √2 y equal to 0 ସମୀକରଣ ଡବଲ I. ତାହେଲେ ଆମେ ଅପସାରଣ କଲେ √2 ନେଇକି ଏଠି ଗୁଣା ହେଇଛି ରୁଟ୍ 5ରେ, ରୁଟ୍ 5 ନେଇକି ଏଠି ଗୁଣା ହେଇଛି, ଗୁଣେବେ। ତାହେଲେ ଇକ୍ୱେସନ 1 ଗୁଣନ ରୁଟ୍ 5, ରୁଟ୍ 5, ରୁଟ୍ 5 ଗୁଣିଲେ ରୁଟ୍ 5କୁ ରୁଟ୍ 2ରେ ଗୁଣିଲେ ରୁଟ୍ 10 ଏକ୍ସ, ରୁଟ୍ 5କୁ ରୁଟ୍ 3 ଗୁଣିଲେ √15 y equal to 0। Equation 2 ନେଇ ଗୁଣିବା କେତେ ନା √2, √2, √2 ଗୁଣିଲେ √10 ଏକ୍ସ, √2 ଗୁଣିଲେ √2 √2 ଗୁଣିଲେ 2 ୱାଇ ଇକ୍ୱାଲ୍ ଟୁ କେତେ? 0। ତାହେଲେ ଇଏ ହେଇଗଲା, ପ୍ଲସ୍ ଅଛି ମାଇନସ୍ କରିବା, କଟିଦେବା। ଏଟା ପ୍ଲସ୍ ଅଛି ମାଇନସ୍ ହେଇଗଲା। ତାହେଲେ √15 y minus 2 y equal to 0। ଯେହେତୁ ଅସଦୃଶ ପଦ ଫେଡ଼ା ହେଇପାରିବନି, ସେମିତି ରହିବ।
ତାହେଲେ root 15 y minus 2 y equal to ତମର ହେଲା 0। ତାହେଲେ y common ଗଲେ ଉତ୍ତର ହେଇଯିବ root 15 minus 2 equal to 0। ତାହେଲେ that implies y equal to 0। ଏପଟେ ରୁଟ୍ 15 ମାଇନସ୍ 2 ଗୁଣା ହେଇଛି, ସେପଟେ ଗଲେ କ'ଣ ନା ହରା ହବ, ରୁଟ୍ 15 ମାଇନସ୍ 2। ତାହେଲେ y equal to 0 by root 15 minus 2 is equal to କେତେ ହେଇଯିବ ନା 0 ହେଇଯିବ। ତାହେଲେ ପିଲାମାନେ, ତମର y ର ମୂଲ୍ୟ ହେଇଯିବ 0। ତାହେଲେ y ର ମୂଲ୍ୟ ନେଇକି ପ୍ରୟୋଗ କରିବା ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣରେ। ତାହେଲେ y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରାଗଲା, ସମୀକରଣ 1ରେ ପ୍ରୟୋଗ। ତ ସମୀକରଣ 1 ହେଲା root 2 x plus root 3 y equal to 0। Root 2 x root 3 y equal to 0, that implies root 2x plus root 3y ଜାଗାରେ 0 equal to 0। That implies root 2x root 3 କୁ 0 ଗୁଣିଲେ 0 ହେଇଯିବ, is equal to 0। ତାହେଲେ root 2x ରେ 0 ମିଶିଲେ ସେଇ root 2x is equal to 0। ତାହେଲେ that implies x is equal to 0 by root 2। ତାହେଲେ x is equal to ପିଲାମାନେ 0। ତାହେଲେ ପିଲାମାନେ, y ବାହାରିଲା 0, x ବାହାରିଲା 0। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ 0 0 0 0। ପିଲାମାନେ, ତୁମକୁ ପଢିଲା ବେଳେ ଗୋଟେ କୋଶ୍ଚିନ୍ କହିଥିଲି, ଯେତେବେଳେ ଦୁଇଟି ସମୀକରଣ ସହ ସମୀକରଣର ଯେତେବେଳେ C1 C2 ନଥିବ, ଧ୍ରୁବକ ପଦ ନଥିବ, ଏଠି C1 ନାହିଁ କି C2 ନାହିଁ, ଧ୍ରୁବକ ପଦ ନାହିଁ, ତାର ସମାଧାନ ସଦାବେଳ ପାଇଁ 0 ହବ, 0 0 ହବ। ଅର୍ଥାৎ x ର ମୂଲ୍ୟ 0, y ର ମୂଲ୍ୟ 0। ଯେଉଁ ଦୁଇଟି ସମୀକରଣରେ x ର ମୂଲ୍ୟ ନଥିବ, y ର ମୂଲ୍ୟ, ସରି, C1 ର ମୂଲ୍ୟ ନଥିବ କି C2 ର ମୂଲ୍ୟ ନଥିବ, ଅର୍ଥ ଧ୍ରୁବକ ପଦ ଦିଟାକ ନଥିବ, ତାର ସମାଧାନ ଆମେ ପ୍ରତିକଳ୍ପନରେ କାଢିଲେ ଯାହା, ଅପସାରଣରେ କାଢିଲେ ସେୟା, ବଜ୍ରଗୁଣନରେ କାଢିଲେ ସେୟା, ଲେଖଚିତ୍ରରେ କାଢିଲେ ସେୟା, ଉତ୍ତର ସଦାବେଳେ 0 0 ହବ। ଅବଜେକ୍ଟିଭରେ ଇଏ ତମର ପକେଇବ। ତାହେଲେ ଉତ୍ତର ବାହାରିଲା କେତେ ନା 0 0। ଆମେ ଯିବା କୋଶ୍ଚିନ୍ ନମ୍ବର VI, ତମର ଲାଷ୍ଟ କୋଶ୍ଚିନ୍, ତମର ଅପସାରଣର ଲାଷ୍ଟ କୋଶ୍ଚିନ୍। ଦେଖ ପିଲାମାନେ, ଅର୍ଥାৎ ଆଜିର ଲାଷ୍ଟ କୋଶ୍ଚିନ୍ ତମର VI ଅପସାରଣ। ଦେଖ, ax plus by equal to 0, ଏ ହେଲା ସମୀକରଣ I। ଆଉ ଗୋଟେ ହେଲା x plus y minus c equal to 0, ଇଏ ହେଲା ସମୀକରଣ ଡବଲ I। ତାହେଲେ ଆମେ ଅପସାରଣ କରିବା, ଏଠି ଏ ନେଇକି ଏଠି ଗୁଣିବା, ଏଠି ନେଇକି 1 ଗୁଣିବା। ତାହେଲେ ଇକ୍ୱେସନ 1 ଗୁଣନ 1, ତାହେଲେ ଇଏ ହେଲା ax, ଇଏ ହେଲା by equal to 0। Equation 2 ଗୁଣନ ଏ ନେଇକି ଗୁଣିବା, ଏ ଗୁଣିଲେ ହେଇଯିବ ax, ଏ ଗୁଣିଲେ ଏ ହେଇଯିବ ay, ଏ ଗୁଣିଲେ ହେଇଯିବ minus ac equal to 0। ତାହେଲେ ଇଏ ହେଇଗଲା ଆମର ପ୍ଲସ୍ ପ୍ଲସ୍ ଅଛି, କଟିବନି, ଫେଡ଼ା ହବ ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, by minus ay plus ac equal to 0। ତାହେଲେ by minus ay, by minus ay ରହିଲା ଏପଟେ, ପ୍ଲସ୍ ଏସି ସେପଟେ ଗଲେ ମାଇନସ୍ ଏସି। ତାହେଲେ y common ଗଲେ ଏଠି ହେଲା ବି, ଏଠି ହେଲା minus a equal to minus ac। ତାହେଲେ y equal to minus ac by b minus ଏପଟେ ଗୁଣା ହେଇଛି, ସେପଟେ ହରା ହବ, y is equal to minus ac by b minus a। ଇଏ ହେଲା y ର ମୂଲ୍ୟ। ତାହେଲେ y ର ମୂଲ୍ୟ ନେଇକି ଆମେ ପ୍ରୟୋଗ କରିବା ସମୀକରଣ କେତେ ନା I ରେ ନହେଲେ ଡବଲ I ରେ ପ୍ରୟୋଗ କଲେ x ର ମୂଲ୍ୟ ବାହାରିବ। ତାହେଲେ y ର ମୂଲ୍ୟ ସମୀକରଣ I ରେ, y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା, ସମୀକରଣ I ହେଇଗଲା ax plus by, ax plus by equal to 0। ତାହେଲେ ax plus b, y ଜାଗାରେ ହେଇଯିବ minus ac by b minus a, Equal to 0। ତାହେଲେ ଏ ଏକ୍ସ ପ୍ଲସ୍ ବି କୁ ଏସି ରେ ଗୁଣିଲେ minus ABC by B minus A equal to 0। ତାହେଲେ ଏ ଏକ୍ସ ମାଇନସ୍ ABC ସେପଟକୁ ଗଲେ plus ABC by B minus A। ତାହେଲେ x is equal to ABC by B minus A। ଏପଟେ ଏଇଟା ହରା ସେପଟେ ଗୁଣା ହବ, ଗୁଣା ହବ ଅର୍ଥ 1 ବାଇ ଏ ହରା ହବ, 1 ବାଇ ଏ ହରା ହବ, ଏ ଏ ତମର କଟିଗଲା, ତାହେଲେ ରହିଲା କେତେ? X is equal to BC by B minus C, BC by B minus C। ତାହେଲେ ତମର ଉତ୍ତର ହେଲା ପ୍ରଥମଟା ତମର କେତେ ନା BC by AC by B minus A। ଏଟା ହେଲା ବି ମାଇନସ୍ ସି ନୁହଁ ପିଲାମାନେ, B minus A, B minus A। ତାହେଲେ B minus AC by B minus A ଗୋଟେ ଉତ୍ତର, ଏଟା ହେଲା BC by B minus A, BC by B minus। ତାହେଲେ ଉତ୍ତର ପିଲାମାନେ ତମର ଠିକ ଅଛି, minus AC by B minus A, ଆଉ ଗୋଟେ AC by B minus A। Okay, ତାହେଲେ ପିଲାମାନେ ତମର ସମାଧାନ କରିବା ଆମେ ନିର୍ଣ୍ଣୟ ସମାଧାନ। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ହେଲା କେତେ? ଟିକେ ଚେକ୍ କରିଦଉଛି ତମର। Minus C minus C minus AC plus ହେଇଗଲା, ଗଲେ ମାଇନସ୍ ଏସି ବାଇ, ଠିକ ଅଛି। ନିର୍ଣ୍ଣୟ ସମାଧାନ ତାହେଲେ BC by B minus A, ଆଉ ଗୋଟେ ହେଲା minus AC by B minus A। ଇଏ ହେଲା ତମର ନିର୍ଣ୍ଣୟ ସମାଧାନ। ଇଏ ଥିଲା ତମର ପିଲାମାନେ କେତେ ନା ଇଏ ଥିଲା ତମର question number V, question number V। ତମର ସବୁ କୋଶ୍ଚିନ୍ ପ୍ରତିକଳ୍ପନ ସରିଥିଲା କାଲି। ଅପସାରଣ ପିଲାମାନେ ଆଇ, ଏଟା ହେଲା ଆଇ ତମର, ଏଇଟା ହେଲା ଡବଲ I, ଦେଖ ଡବଲ I, ଏଇଟା ହେଲା ଟ୍ରିପଲ I, ତାପରେ ଏଇଟା ହେଲା I V, ଏଇଟା ହେଲା I V, ତାପରେ ଏଠି ହେଲା ଭି, ତାପରେ ଏଠି ଭି I, ଏଠି ହେଲା ଭି I. ତମର ସବୁ କୋଶ୍ଚିନ୍ ତମର ସରିଗଲା ଆଜି, ଅର୍ଥାତ୍ ତମର ଅପସାରଣ କୋଶ୍ଚିନ୍ ଯାହା ଥିଲା ସବୁ ଶେଷ। ଆମେ କାଲି ଯିବା ବଜ୍ର ଗୁଣନକୁ ଯିବା, କୁଆଡେ ଯିବା? ବଜ୍ରଗୁଣନ ଯିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସଟି ତମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଆଇକନରେ କ୍ଲିକ୍ କର, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।